ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଲ ନାହିଁ, କାରଣ ମୋ ପିଲା ଦୁଇ ଜଣଙ୍କ ଜ୍ୱର ପରେ ମୋତେ ଏବେ ଜ୍ୱର ହେଇଯାଇଛି। ଆଉ ଇଏ ତ ମାନେ କିଛି ଖାଉନି, ଆଉ ମାନେ ଖାଲି ପେଟରେ ମେଡ଼ିସିନ ଖାଇକି ତାର ପୁରା ପେଟ ଗ୍ୟାସ୍ ହେଇ ତାର ବାନ୍ତି ହେଇଗଲାଣି ପୁରା। ମୁଁ ଯାଉଛି ତା ପାଇଁ ଗୋଟେ ORS juice ନେଇକି ଆସିବି ଆଉ ଆଖୁ ରସ ନେଇକି ଆସିବି। ବର୍ଷା ବି ପୁରା ଜୋର ପକେଇଲାଣି। ଚାଲନ୍ତୁ ଫଟାଫଟ ଯିବା ମାର୍କେଟ। ଯା ବଇଥା, ମୁଁ ସାଙ୍ଗେ ସାଙ୍ଗେ ଧରିକି ଆସିବି।
ଦେଖ, ମୋ ଦାନ୍ତ କେମିତି ହେଇଯାଇଛି।
ସେ ଜୋକିଆ ପେଟ ଗରମ ହେଇକି ଜୋକିଆ ହେଇଛି। ଚାଲନ୍ତୁ, ମୁଁ ଫଟାଫଟ ଧରିକି ଆଗ ପଳେଇ ଆସେ, ତାପରେ ଯେଉଁ କଥା। ବର୍ତ୍ତମାନ ନେଇକି ଆସିଲି ମାର୍କେଟରୁ। ଏଇଟା ହେଉଛି ସେଇ ORS ଜୁସ୍ଟା, ଯେଉଁଟା ପିଇଲେ ଟିକେ ଏନର୍ଜି ଲାଗିବ। ପିଲାମାନେ ମାନଙ୍କ ଝାଡ଼ା ହଉ, ବାନ୍ତି ହଉ, ଜ୍ୱର ହଉ, ଜ୍ୱର ଥିଲେ ମେଡ଼ିସିନ ଖାଇଲେ ଦେହ ଟିକେ ଜଳୀୟ ଶୁଷ୍କ ହେଇଯାଏ। ଆଉ ଯେହେତୁ ବାନ୍ତି ତାର ହେଇଥିଲା, ଏଇ ORS ଜୁସ୍ଟା ଏଇଟା 32 ଏଠି ନେଉଛି। ତାକୁ ଆଣିକି ଦେଲି, ସେ ପିଇଲା। ତା ସହିତ ଗନ୍ନା ଜୁସ୍, ସରି, ଆଖୁ ରସ ଆଣିଥିଲି, ସେଇଟା ପିଇନି, ପଛ ପିଇବ। ମୁଁ ଖାଇକି ରୁଟି ଆଉ ମଟର ତରକାରୀ କରିଥିଲି, ଖାଇକି ମୁଁ ମଧ୍ୟ ପାରାସିଟାମଲଟେ ଖାଇଦେଲି। ତ ମେଡ଼ିସିନ ଆମର ସରିଲାଣି ସବୁ, ମୁଁ ବି ମେଡ଼ିସିନ ଖାଇଦେଲି। ଏତେ ମାନେ ଇଏ ଲାଗିଲାଣି, କମଜୋର ଲାଗିଲାଣି, ମନ ହେଉଛି ଘୁରି ଘାରିକି ପୁରା ଶୋଇପଡ଼ିବାକୁ। ହେଲେ କ'ଣ ହେବ, ବଡ଼ ପୁଅ ବର୍ତ୍ତମାନ ସ୍କୁଲରୁ ଆସିବ ଆଉ ତା ପାଇଁ ଭାତ ରୋଷେଇ କରିବାକୁ ପଡ଼ିବ। ଆଉ ଆପଣମାନେ ଜାଣିଥିବେ, ମାଆର ଯାହା ହେଉଛି ହଉ, କିନ୍ତୁ ପିଲା ଉପାସ ନ ରହୁ। ସବୁ ମାଆମାନଙ୍କ ମନ ମଧ୍ୟ ସମାନ। ସେ ଯେତେ କଷ୍ଟରେ ଥାଉ ମଧ୍ୟ ସେ ପିଲାମାନଙ୍କ ପାଇଁ ସବୁ ଜିନିଷ ତିଆରି କରିକି ରଖିବ ଟାଇମ୍ ଟୁ ଟାଇମ୍। ହେଲେ ମୋତେ ବହୁତ ମାନେ ଇଏ ଲାଗିଲାଣି ଯେ କ'ଣ କରିବ। ଭାତଟା ମୋତେ ବସେଇବାକୁ ପଡ଼ିବ। ଚାଉଳଟା ନେଇ ଆସିଛି, ଆଉ ଚାଉଳଟା ଧୋଇବି। ଏବେ ମୁଁ ରେଡ଼ି ହେଇଗଲି ଡିମାର୍ଟ ଯିବି ବୋଲି, କାହିଁକିନା କାଲି ଯେହେତୁ ରାଖି ପୂର୍ଣ୍ଣିମା, ରାଖି ପୂର୍ଣ୍ଣିମାକେ ସପିଂ କରିବାର ଅଛି। ଚାଲନ୍ତୁ, ମୁଁ ଡିମାର୍ଟ ଯାଇକି ଆପଣଙ୍କ ସହିତ କଥା ହେଉଛି, କ'ଣ କ'ଣ ସବୁ ଜିନିଷପତ୍ର ସବୁ ଆଣୁଛି। ବର୍ତ୍ତମାନ ବାହାରିଲୁ, ଡିମାର୍ଟ ବାହାରିଲୁ। ଆପଣଙ୍କୁ ତ ମୁଁ କହୁଥିଲି, ଆଉ ସବୁ ଏଇ ଯେଉଁ ରାକ୍ଷୀ ବଗେରା ପାଇଁ ସବୁ ସପିଂ କରିବାର ଅଛି। ଚାଲିଲୁ ସୁମିତି ମମିର ମୋର, ଆଉ ଭାଉଜ ତ ଆସିଲେନି। ଆଉ ଚାଲନ୍ତୁ, ଖରା ବି ହେଉଛି। ଟାଇମ୍ 2ଟା ବାଜିବଣି ନା?
2:30 ହେଲା।
2:30। ଏଇନା ଫାଙ୍କା ଥିବ ଯେ ଡିମାର୍ଟ ଏଇନା। ଆସିକି ପହଞ୍ଚିଗଲୁ। ଏ ରୁହ, ମୁଁ ବ୍ୟାଗଟା ଇଏ କରିକି ଆଣେ। ଏ ମା, ଲାଇନ୍ ଠିଆ ହେବାକୁ ପଡ଼ିବ।
ପଡ଼ିଥିଲା ନା ଖାଲି ଥିଲା?
ଦେଖ, ନଡ଼ିଆ ଦେଖ।
23 ଟଙ୍କା 50।
ହଁ, କେକି ନଡ଼ିଆ ହେଇଯାଇଛି।
କେତେ ନଡ଼ିଆ ଲୋ, ହଁ।
ହଁ, ମୁଣ୍ଡ ଖାଇଛି। ଇସ୍, ଦେଖିବ, ଏଇଟା ଅଛି ବଢ଼ିଆଟେ ସୁଜି, କିଲୋଟେ ସୁଜି ଭିତରେ ହେଇଯିବ ପୁରା।
ନହେଲେ ମୁଣ୍ଡରେ ଫଟେଇଦା।
ସଂକ୍ରାନ୍ତି ଅଛି ବହୁତ ଦୂରରେ, ନହେଲେ ନେଇଯାଆନ୍ତେ ଗୋଟେ।
ବିସ୍କୁଟ ନଉ କି?
ବିସ୍କୁଟ ମୁଁ ଏବେ ନେଇଥିଲି ଯେ ଏଇ
ସାଇଡ।
ଏଇ ଯୋଉ ଇଏ କେକ୍ ଦୁଇଟା ନେବି ଖାଲି।
ସିଏ କହୁଛି ନେଇକି ଆଣିବ।
ନଉନ, କ'ଣ ନେବା କଥା? ମୁଁ ଏଇ କେକ୍, ଏଇ ଦୁଇଟା କେକ୍ ନେବି।
ଗୋଟେ ଗାଡ଼ି ପଛରେ।
ହଁ ଯେ, ଯୋଉ ଛୋଟିଆ ପ୍ୟାକେଟଟେ ନେବି।
ଏଇଟା କ'ଣ ହେ? ଅମୁଲ ତାଜା।
ଏଇଟା ଟୋନେଡ଼ ମିଲ୍କ। ମୁଁ ଯେଉଁ ଅମୁଲ ନେଇ ଦେଖି, ସେ ଅମୁଲଟା ଶସ୍ତା ବୋଲି ସବୁ ନେଇଯାଉଛନ୍ତି। ଏଇଟା ନାହିଁ, ଏଇ ଛୋଟିଆରେ ନେବି, 100 ଟଙ୍କା ନେବ।
ଏଭ୍ରିଡେ ଏଭ୍ରିଡେ।
ଏଭ୍ରିଡେ ନେବା କାଇଁ? ମୁଁ ଯେଉଁ ଅମୁଲ୍ୟ ନେଉଥିଲି ନାହିଁ। ଏଇଟା 127 ଟଙ୍କା ହେଲେ କେତେ ଟଙ୍କା ଅଛି? 102 ଟଙ୍କା।
ହୁଁ, ଏଇଟା ନେଇ ସେଇଟା ଏକା ନେଇ ଚାଲୁ।
ନେବି ଯେ, କେତେ ଟଙ୍କା ଦେଖୁଛି ପ୍ରାଇସ୍ଟା।
ମମି परत
ଏ ନେଇ ନିଅନ୍ତୁ, ସରିଯିବ ସରିଯିବ।
ଟେବଲ ଦି।
ଏଇ ବଡ଼ଟା ନେଇ ଆସ। ମୋ ପାଇଁ ଗୋଟେ ଆଣ। ମେନ୍ ଜିନିଷ ପାଇଁ ଆମେ ଆସିଥିଲୁ, ଏଇ ଜିନିଷଟା ଗୋଲାପଜାମୁନ ଗିଫ୍ଟର।
ରଖେଇ ରଖେଇ। ଖୋଲା ଖୋଲା ଲାଗୁଛି।
କ'ଣଟେ?
ଏଇଟା ଖୋଲା ଖୋଲା ଲାଗୁଛି ଏଇଟା।
ହେଇଗଲା। ବର୍ତ୍ତମାନ ଡିମାର୍ଟରେ ଆସିକି ପହଞ୍ଚିଗଲୁ। ଡିମାର୍ଟରେ ଆସି ପହଞ୍ଚିଲା ପରେ
ମୋ ବୋଧେ ମୋ ସବୁ ଏନର୍ଜି ପଳେଇଥିଲା।
ଯେଉଁ ଗୋଲାପଜାମୁ ପକେଟ୍ ଯେଉଁ ଆଣିଥିଲି, ଆପଣଙ୍କ ସହିତ ମୁଁ ଆପଣଙ୍କୁ ଦେଖାଉଥିଲି, ଦେଖେଇ ଦେଉଛି ଏବେ, ରୁହନ୍ତୁ।
ମୁଁ ଟିକେ ଦେଖିବି କଣ।
ଆଉ ଏଇ ଗିଫ୍ଟର ଏଇଟା ହେଉଛି ଅଧ କିଲୋ 500 ଗ୍ରାମ ଅଛି। ଏଇଟା 500 ଗ୍ରାମକୁ ରହଟେ କ୍ଷୀରରେ ଇଏ ହେବରେ ବାଜିବ ଗୋଡ଼।
500 ଗ୍ରାମ, 1000 ଗ୍ରାମ।
165 ଟଙ୍କା ନେଲା ଡିମାର୍ଟ ପ୍ରାଇସ୍, କିନ୍ତୁ ବାହାରୁ ଆଣିଲେ ଆମକୁ ପଡ଼ିଯାଇଥାନ୍ତା 295 ଟଙ୍କା, ବାହାରୁ ଆଣିଥିଲେ ପଡ଼ିଥାନ୍ତା। ଆଉ ଏଠି ତ ମିଠା କିଲୋ 400, ତେଣୁ ମୁଁ ହେଇଥିପାଇଁ ଘରେ ଆଣିକି ତିଆରି କରୁଛି। ପ୍ରତିମାକୁ ମୁଁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରୁଛି ମୁଁ ଆପଣଙ୍କୁ। ଏଇଟା ପ୍ରଥମେ ହେଉଛି କ୍ଷୀରଟା, ଇଏ ହେଉଛି ଗରମ କ୍ଷୀର। ମୁଁ ଆପଣ ଗାଈ କ୍ଷୀର ଚାହିଁଲେ ବି ନେଇପାରିବେ, କିନ୍ତୁ ଏଇଟା ହେଉଛି ମୁଁ ଅମୁଲ 2 ଚାମଚ 2.5 ଚାମଚ ପାଖାପାଖି ଅମୁଲରେ ଗୋଟେ ଅଧ, ହଁ, ଗୋଟେ ଗ୍ଲାସ୍ ପାଣି ହେବ, ମିଶେଇକି ତାକୁ ମୁଁ ଗରମ କରିକି ରଖିଛି ତାକୁ ଭଲ ଭାବରେ।
ଆରେ ଚିନି।
ଚିନି ଶିରା ହେବନି ନା। ଏଠିକି ଦେଖା।
ମା,
ପ୍ରଥମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଚକଡ଼ିବେ। ତାକୁ ପୁରା ଭଲରେ ପୁରା ନରମ କରିକି ଚକଡ଼ିକି ତାକୁ ପୁରା ସ୍ମୁଥ୍ କରିବେ, ନହେଲେ ତାକୁ ଗୋଲ ଗୋଲ କଲା ସମୟରେ ସେ ଫାଟିବ।
ଟିକେ ଟିକେ ପକେଇଛୁ ସବୁ।
ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚକଟାଟା। ତାକୁ ଏବେ ଗୁଳା ଗୁଳା କରିବାକୁ ପଡ଼ିବ।
ତାଟିଆଟା ଧରି ଆଇଛୁ ରଖୁ ବୋଲି।
ଏଇଟା ଘୁରେଇକି ରଖି ଟିକେ କରିବ ହାତରେ କରି କରି କରି। ଏ ବେଲାଟା କ'ଣ ପାଇଁ ଆଣିଛି ମୁଁ ଜାଣିପାରିଲିନି ତ।
ଛେରା ଘୁରୁ ବେଲଡ଼ା ରଖିଦେ ନହେଲେ।
ବେଲା ରଖିଦେବି।
ବଡ଼ ସାନ କରିଦେଉଛୁ।
କାଲି ସ୍କୁଲକୁ ଗୋଲାପଜାମୁନ ନେଇକି ଯିବି ହେଲା। ହଁ ମା, ଆମ ସ୍କୁଲ ଥିଲା କି ଗୋଟେ ରେଷ୍ଟ।
ଏଇଭଳି ଭାବରେ ବନେଇକି ରଖିବାକୁ ପଡ଼ିବ ଛୋଟ ଛୋଟ, କାରଣ ଛାଣିକି ଶିରାରେ ପକାଇଦେଲା ପରେ ସେ ତା'ର ଆକାରଟା ମଧ୍ୟ ବହୁତ ବଡ଼ ହେଇଯିବ।
ମା, ସୁମିତ ଭାଇ ମମି ଭର୍ସେସ୍ ତୁ, କିଏ ଜଲ୍ଦି କରିଦେଉଛି?
ସୁମିତ ଜଲ୍ଦି କରେ, ଆଉ ତାର ହେଇଗଲାଣି ଆଗୁଆ କେତେଟି।
ତୁ ମାନେ ଜଲ୍ଦି କରୁନଥିଲୁ?
ହୁଁ।
ଦେଖିବା। ହଁ।
ଠିକ୍ ଠାକ୍ ଅଛି। ଘିଅ ହାତ ହେଇ କର ଜଲ୍ଦି ଜଲ୍ଦି ହବ।
ଏଇଟା ଇଏ କରୁଛି।
ହେରା ଦଉ ଦଉ ଦିନ ଯାଉଛି ଆମର।
ମୋର ବଡ଼ ସାଇଜ ହେଇଯାଉଛି ନା।
ମୋର କୋଡ଼ା ବଡ଼ କୋଡ଼ା ସାନ ଏମିତି ହେଇଯାଉଛି। ଏମିତି ଧରିଲେ ଜଣା ପଡୁନା।
ହଁ, ବନ୍ଦ କରିଦେ। ବାପା ଖାଲି ରହିଛି। କହିଦେ, ମୁଁ ଦେଇଦେ, ମୁଁ ଦେଇଦେବି। ଶିରା ହେଇଗଲାଣି, ଏଠି ଗୋଲାପଜାମୁ ହେଇଗଲାଣି।
ଶିରା ଏଠି ହେଇଗଲାଣି, ଭଲ ଭାବରେ ପୁରା ପ୍ରସ୍ତୁତ ହେଇଗଲାଣି। ଆଡ଼େ ପୁଣି ଗୋଲାପଜାମୁନ ବି ପୁରା ରେଡ଼ି ହେଇଗଲାଣି। ଆମର ଯେତେ ବି ଗୋଲାପଜାମୁନ ବନା ହେଇଥିଲା ସବୁ ଆମେ ଛଣା ହେଇକି ବାହାର କରାହେଇସାରିଲାଣି।
କିଛି କହନା, ଆଉ ଯାଇପାରିବିନି ତ।
ଯାଉନୁ ସବୁ।
ଆଉ ମାପ ହେଇନି। କି ଶିରା ଦେଖିବା, ମୋଟା ହେଇଯାଇଛି କି? ଆଉ ପାଣି ଦେଇଦେବ। ହଁ, ମୋଟା ଠିକ୍ ଅଛି। ଆଉ ଶିରା ପିଇଗଲେ ଆଉ ପାଇବନି।
ପାଣି ଦେଇଥାନ୍ତ ନା କଣ?
ଆଉ ଟିକେ ପାଣି ଦେଇଦେଉନ, ଗରମ କରୁଛ, ଆଉ କଣ ପାଣି ଦେଇଦିଅ।
ଶିରାରେ ଆହୁରି କପେ ପାଣି ଦିଆଗଲା, ଶିରାଟା ମୋଟା ନ ହେଇଯାଉ ବୋଲି। ଇଆଡ଼େ ଗୋଲାପଜାମୁନ ଛଣା ଚାଲିଛି।
ଅଳ୍ପ ଦିଅ ପାଣି।
ହଁ, ଟିକେ ଦେଇଛି।
ସେଟା ଚେଞ୍ଜ ହେଲେ ବନ୍ଦ କରିଦେବ ପକେଇକି ସାଙ୍ଗେ ସାଙ୍ଗେ।
ଗୋଲାପଜାମୁନ ପୁରା ଏବେ ଶିରାରେ ବୁଡ଼ିବାକୁ ଆମେ ତାକୁ ଛାଡ଼ି ଦେଇଛୁ। ଆଉ ମୋ ମାଆର ତ ଦେହ ଖରାପ, ଯେମିତି ଆପଣମାନେ ଜାଣିଥିବେ। ଏ ଦେଖ, ମା ବସିକି ଖାଉଛି, ସାଙ୍ଗରେ ତା ପାଖରେ 2ଟା ଗୋଲାପଜାମୁନ।
ବର୍ତ୍ତମାନ ତ ସକାଳ ହେଇଯାଇଛି। ଆଉ ଆପଣମାନେ କାଲି ରାତିରେ ଦେଖିଥିବେ ଯେ ଆଉ ପୁରା ଗୋଲାପଜାମୁନ କରୁଥିଲା ସମୟରେ ମୋତେ ପୁରା ଜ୍ୱର ପୁରା ପଳେଇ ଆସିଲା ପୁରା। ଆଉ ଯାହା ଯେମିତି କଷ୍ଟରେ ହେଇଯାଇଥିଲା ଗୋଲାପଜାମୁନ। ଆଉ ରାତିରେ ପୁରା ଜୋରସୋର ପୁରା ଜ୍ୱର ଥିଲା, ରାତିରେ ପୁରା ଜୋରସୋର ଜ୍ୱର ଥିଲା। ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗୁଛି। ଆଜି ତ ହେଉଛି ରାଖି ପୂର୍ଣ୍ଣିମା।
ଆଫ୍ଟରନୁନ୍।
ଆଉ ଆଜି ତ ହେଉଛି ରାଖି ପୂର୍ଣ୍ଣିମା। ଆଉ ଏଠି ତ ମୁଁ ତ ଏଠି ବାହାରେ ରହୁଛି। ଆଉ ରହ ଟିକେ ରହ, ମୁଁ ତ ଟିକେ ବାହାରେ ରହୁଛି। ଆଉ ମୋ ଭାଇ ଯିଏ ସେ ତ ଗାଁରେ ରହୁଛି। ଆଉ ସେଥିପାଇଁ ବହୁତ ମିସ୍ କରୁଛି। କ'ଣ କରିବା, ଆଉ ତ ଗାଁକୁ ଯାଇ ହେବନି ନା। ରହ ଟିକେ। ଆଉ ଗାଁକୁ ତ ଯାଇ ହେବନି, ସେଥିପାଇଁ ଆଉ କ'ଣ କରିବା, ମନ ଦୁଃଖ ହେଲେ ରହିବାକୁ ବାଧ୍ୟ। ଆଉ ମୋ ପିଲାମାନେ ବି ଟିକେ ମନ ଦୁଃଖ କରୁଛନ୍ତି, କାରଣ ତାଙ୍କର ଭଉଣୀ ସିଏ ବି ମୋ ଦିଅରଙ୍କର ଝିଅ ଯେ ସିଏ ବି ଗାଁରେ ଅଛି। ଏଠି ତ ଆମେ ମୋର ତ ଦୁଇଟା ପୁଅ, ମୋ ଝିଅ ନାହିଁ, ସେଥିପାଇଁ ସିଏ ବି ମାନେ ମନ ଦୁଃଖ କରୁଛନ୍ତି ରାକ୍ଷୀ ଭିଡ଼ିବା ପାଇଁ। ଛାଡ଼ନ୍ତୁ। ଆଉ ଏଠି ଆମ ଦୁଇ ଜଣ କହୁଥିଲି ନା, ଆମେ ତିନି ଜଣ ସାଥୀ ହେଇକି ରହୁଛୁ। ତାଙ୍କର ଭାଇମାନେ ଅଛନ୍ତି, ମୁଁ ତାଙ୍କ ହାତରେ ରାକ୍ଷୀ ଭିଡ଼ି ଦିଏ। ଆଉ ଏଠି ତ କ'ଣ ଭଦ୍ରକାଳୀ କ'ଣ ଯୋଗ ଅଛି ବୋଲି ରାତିକି ସେମାନେ ସବୁ ଡ୍ୟୁଟି ପଳେଇଛନ୍ତି। ସେମାନେ ସବୁ ରାତିକି ଆସିବେ। ରାତିକି ଆସିଲା ପରେ ତାଙ୍କ ହାତରେ ରାକ୍ଷୀ ଭିଡ଼ା ହେବ। ଆଉ କେମିତି କ'ଣ ଭିଡ଼ା ହେବ, ସେଇଟା ଆପଣଙ୍କ ସହିତ ମୁଁ ସେୟାର କରିବି। ରାକ୍ଷୀ ଏଠି ଦେଖା ଟିକେ ରାକ୍ଷୀ। ମୁଁ ବି ଯାଇପାରିନଥିଲି, ମୋ ଦେହ ତ ଭଲ ନାହିଁ। ମୁଁ ସୁମିତି ମମି କହିଥିଲି, ସିଏ ବି ରାକ୍ଷୀ ନେଇ ଆସିଥିଲା। ସୁମିତି ମମି ତା ଦୁଇ ଜଣ ଭାଇ ରହୁଛନ୍ତି ତା ହାତରେ, ଆଉ ଜଣେ ଭାଇନା ଯେଉଁ ଭାଉଜ କହୁଥିଲି, ସେ ଭାଇନା ବି ରହୁଛନ୍ତି, ତାଙ୍କ ହାତରେ ରାକ୍ଷୀ ଭିଡ଼ା ହେବ। ତିନିଟା ସେ ଆଣିଛି, ଆଉ ଠାକୁରଙ୍କ ପାଇଁ ଦୁଇଟା ସେ ବି ନେଇ ଆସିଛି। ତିନିଟା ରାକ୍ଷୀ। ରାକ୍ଷୀ କେମିତି ଲାଗିଲା ମୋତେ ସବୁ କହିବେ। ଆଉ ସିଏ ତାକୁ କହି ଯାଇ ସେ ଏତିକି ହେଲ୍ପ କଲା, ସେ ନେଇ ଆସିଲା। କାରଣ ମୋ ସବୁ ଅବସ୍ଥା ଦେଖି ଆପଣ ଜାଣିପାରୁଥିବେ, ମାନେ ମୁଁ କେଉଁ ଭଳିଆ, ମାନେ କଥା କହିବି ମଧ୍ୟ ମୋ ଶକ୍ତି ମାନେ ପାଉନି, ଏତେ ପୁରା ମୋତେ ୱିକ୍ ଲାଗୁଛି। ଦେହ ମୁଣ୍ଡ ପୁରା ୱିକ୍ ପୁରା ହେଇଛି, ମୁଣ୍ଡ ଫୁଣ୍ଡ ପୁରା ଇଏ ହେଇଯାଇଛି। ମୁଁ ଶୋଇଥିଲି, ଏବେ ଜଷ୍ଟ ଉଠିକି ଖିଆପିଆ କରିକି ମେଡ଼ିସିନ ଟିକେ ଖାଇବା, ଟିକେ ଭଲ ଲାଗୁଛି ମୋତେ। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେବି। ସେମାନେ ସବୁ ଡ୍ୟୁଟିରେ ଆସିଲା ପରେ ରାକ୍ଷୀ ସବୁ ଭିଡ଼ାଭିଡ଼ି କରିବି। କେମିତି କ'ଣ ଭିଡ଼ାଭିଡ଼ି କରୁଛି ଆପଣଙ୍କ ସହିତ ନିଶ୍ଚିତ ଭାବେ ମୁଁ ସେୟାର କରିବି। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ।
ଆଉ ଭାଇ ମିଠା ତ ଦେଲୁନୁ, ଆମର ମିଠା କାରଣ ସେ ଦବ।
ଏ ଫଟୋଟା ହେଉଛି 2 ବର୍ଷ ତଳର। ଆଉ ଆମେ ଦୁଇ ଭଉଣୀ ଆମ ଭାଇକି ରାକ୍ଷୀ ଭିଡ଼ିଲା ସମୟରେ, ଦେଖନ୍ତୁ ମୋ ଭାଇକି।